ଟମାଟୋ ପଡ଼ିଛି, ପିଆଜ, କାକୁଡ଼ି, ଧନିଆ ପତ୍ର, ମିକ୍ସଚର୍, ସେଉ, ଲେମ୍ବୁ ଆଉ ଆଚାର, ମାନେ ହେଇକି ବଢ଼ିଆ ଗୋଟେ ପାଗ ହେଇଛି, ମୁଢ଼ି ପାଗ ହେଇଛି। ଆମେ ଖାଉଛୁ ନା ମଞ୍ଜୁ ସାଙ୍ଗେ ବାବୁ ବି ଖାଉଛି। କିଏ କିଏ ଖାଇବ ପଳେଇ ଆସ।
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି, ନହେଲେ କହିଦେ, ସରିଯିବ ନହେଲେ।
ସରିଯିବ।
12 ମଜା ହୁଏ।
Hi friends, good evening. ଆଉ ସମସ୍ତେ କ'ଣ କରୁଛନ୍ତି? ମୋତେ ତ କେତେବେଳେ ବି ଥଣ୍ଡା ଛାଡ଼ୁନି। ପାଣି ଟିକେ ଅଧିକ ଘଣ୍ଟା ଘଣ୍ଟି ହେଇଯାଉଛି, ସେଥିପାଇଁ ଟିକେ ସଫା କରା ଟିକେ ପଡ଼ିଯାଉଛି, ସଫା କରିବା ପାଇଁ ଟିକେ ଅଧିକ। ଆଉ ଏବେ ସମସ୍ତଙ୍କର ଚା ପିଆ ସରିଲାଣି ନା? ଆମର ବି ଆମେ ଏବେ ମଞ୍ଜୁ ସହିତ ବାବୁ, ମଞ୍ଜୁ, ମୁଁ ମୁଢ଼ି ଗୋଳା ହେଇଥିଲା ଖାଇଲୁ। ତାପରେ ଚା ଟିକେ ଟିକେ ପିଇଦେଲୁ। ଆଉ ଯାଉଛୁ ଏବେ ରୋଷେଇ ହେବ ରାତି ପାଇଁ। କ'ଣ ହେବ? ମଞ୍ଜୁ କହୁଥିଲା ମିକ୍ସ ଭେଜ୍ କରିଦେବା ଆଉ ରୁଟି, ରୁଟି ହଉ କି ପରଟା ହଉ, ରୁଟି ହିଁ ଭଲ ଲାଗିବ। ଆଉ ରୁଟି କରିଦେବା, ମିକ୍ସ ଭେଜ୍। ମୁଁ କହିଲି ଟିକେ ଖାଲି କଥା ହେଇକି ପଳେଇ ଆସେ, ତା ପରିବାପତ୍ର କଟାକଟି କରିବା। ଆଉ ସମସ୍ତେ କୁହନ୍ତୁ, ସମସ୍ତେ କ'ଣ କରୁଛନ୍ତି? ସମସ୍ତଙ୍କର ଏବେ ଚା ପିଇ ସାରିକି ସମସ୍ତେ ଏବେ ଟିକେ ବସିଥିବେ, କିଏ ଟିଭି ଦେଖୁଥିବେ। ରୋଷେଇ ବି ଆରମ୍ଭ ହେଇନଥିବ, ପ୍ରାୟ କଟାକଟି ଏମିତି ଚାଲିଥିବ। ଆଉ ଗୁଡଲୁ ଘରେ ନାହିଁ ବୋଲି ଘର ପୁରା ଖାଲି ଖାଲି ଲାଗୁଛି। ଛୁଆଟା ନାହିଁ ବୋଲି ଭଲ ଲାଗୁନି। ସେ କ'ଣ ତାର କେବେ ଆସିବ ଯେ, ଭଲ ଲାଗୁନି ଘରଟା। ଆଉ ମିତୁର ବି ତ ଦେହ ଭଲ ନାହିଁ, ସେ ତା ରୁମ୍ରେ ଶୋଇକି ରହିଛି। ଆଉ ଗୀତା ବୋଧେ ମୋବାଇଲ ଦେଖୁଛି। ଆଉ ତା ମିତୁ ହଳଦୀ ଆଉ ନିମ୍ବ ପତ୍ର ତାକୁ ବାଟିକି ରଖିଦେଇଛି, ଆପଣଙ୍କୁ ଦେଖେଇବି ମୁଁ ବ୍ୟାକ୍ କ୍ୟାମେରା କରିକି। ଆଉ ଆମ ଯେଉଁ ନିମ୍ବ ପତ୍ର ତାକୁ ଏବେ ଇଣ୍ଡକ୍ସନରେ ବସେଇ ଦେଇଛି ପାଣି, ସେ ପୁରା ଫୁଟିଯିବ। ପୁରା ଫୁଟିଗଲେ ସେ ପାଣିଟା ତାକୁ ସକାଳୁ ଗଧା ହେବ, ସେ ଗାଧେଇବ ମାନେ ଭୋରୁ ଭୋରୁ ଅନ୍ଧାରୁ। ଆଉ ସେ ଭିଡ଼ିଓ ମୁଁ ଆପଣଙ୍କୁ କରିକି ଦେଖେଇବି, ଦେବି। ମୁଁ ରୁମ୍ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ଆପଣଙ୍କୁ ସେଗୁଡ଼ା। ରୁହନ୍ତୁ। ଗୀତା ତ ଏ ପାଖରେ ଗୋଟେ ଦୋକାନ ଅଛି, ସେଠି ସେ ଗରମ ଗରମ ବରା ଆଣିଲା, ସେ ଖାଇଲା, ବାବୁ ଖାଇଲା, ସେମାନେ ଦୁଇ ଜଣ ତାଙ୍କ ବରା ଆଣିକି ଖାଇଦେଲେ। ଆଉ ମୁଢ଼ି ସନ୍ଧ୍ୟା ସମୟଟା ଟିକେ ଜଳଖିଆ ପତ୍ର ଟିକେ ଟିକେ ସମସ୍ତଙ୍କର ହେଇଗଲାଣି। ଏବେ ରାତି ପାଇଁ ଯାହା ଯେମିତି ହେବ ରୋଷେଇ କରିବା। ସେଇଠି ଟିଭି ଦେଖିବି ବସିକିରି, ଆଉ ପରିବା କାଟିବି, ମଞ୍ଜୁଦା ଅଟା ଚକୁଡ଼ିବ, ତାପରେ ରୁଟି କରିବା, ତରକାରୀ କରିବା। ଆଉ ଚାଲନ୍ତୁ ଯିବା, ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଗୁଡ଼ା କଞ୍ଚା ହଳଦୀ, କଞ୍ଚା ହଳଦୀ ଆଉ ନିମ୍ବ ପତ୍ର ତ ବାଟିକି ରଖାହେଇଛି। ଏ ଦେଖନ୍ତୁ, ଏଗୁଡ଼ା ସବୁ ଏଇଟା ଭଲ ଭାବେ ଏଗୁଡ଼ା ସବୁ ଫୁଟିବ। ପାଣିଟା ପୁରା ଫୁଟି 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 ପୁରା ପିତା ଅଂଶ ଯେଉଁ ହେଇଯିବ, ପତ୍ରଟା ପୁରା ଫୁଟିବ ଯାଇକି ସକାଳୁ। ତାପରେ ରାତିରେ ବନ୍ଦ କରିଦେଲେ ଥଣ୍ଡା ହେଇଯାଇଥିବ, ସକାଳୁ ତାକୁ ଟିକେ ଉଷୁମ କରିକି ସେ ପାଣିରେ ଗଧା ହେବ। ଚାଲନ୍ତୁ, ମୁଁ ପରିବା ବି ବାହାର କରିକି ନେଇଛି, ଏଗୁଡ଼ା ରଖିଦିଏ। ପରିବା କାଟିବା ପାଇଁ ବି ନେଇଯାଇଛି। ଏଇଠି ପରିବା କାଟିବା।
କିଏ ପଠେଇଥିଲା? ବାବୁ, ବାବୁ।
ସବୁ ପରିବା କାଟିଦେ।
କହିଥାନ୍ତୁ କେମିତି? ତୋଠୁ ତ ମୋର ଏସବୁ ଆଶା କରିବାଟା ହିଁ ଭୁଲ।
ଦେଖନ୍ତୁ, ଫୁଲକୋବି, କ୍ୟାପ୍ସିକମ୍, ଗାଜର, ଆମର ବିନ୍ସ, ଏପଟେ ପନିର ସବୁ ରେଡ଼ି କରିଦେଲି। ଏବେ ତରକାରୀ କରିବା ଆଉ ରୁଟି। ଯା ଦିଦିକୁ ଠିଆଇଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପାଇଁ ମଞ୍ଜୁ ମସଲା ଏବେ ବାଟିବ।
ଏଗୁଡ଼ା ପୁଣି ଗ୍ରୀନ୍ ମଟର ଛଡ଼େଇକି ରଖାହେଇଛି, ଆଉ ସେଠୁ ଅଳ୍ପ ଦିଆହେବ। ପୋସ୍ତ, ଜିରା, ବାଦାମ, ଅଦା ଆଉ ଗୋଟା ଗରମ ମସଲା, ଇଲାଇଚି, ଆଉ ପୁଣି ପଡ଼ିବ ମଗଜ ପଡ଼ିବ ନି, କାଜୁ ପୁଣି ପଡ଼ିବ। ଏଗୁଡ଼ା ଏବେ ଶିଳରେ ମଞ୍ଜି ବାଟବ। ଆଜି ଶିଳ ବଟା ହେବ। ଦେଖନ୍ତୁ ଫ୍ରେଣ୍ଡ, ଏପଟେ ଭଜା ଚାଲିଛି। ସେଗୁଡ଼ା ଭଜା ନାହିଁ ତ ଛଣା ହେଉଛି। ଗାଜର ଆଉ ବିନ୍ସ ଛଣା ସରିଲାଣି, ଏବେ କୋବିକୁ ପକାଉଛି। କେତେଟା କାଜୁ ଦେଲି ହେଇଯିବ? ଦେଖନ୍ତୁ ଫ୍ରେଣ୍ଡ, ସେ ମସଲା ଏବେ ଶିଳରେ ମଞ୍ଜି ବାଟୁଛି। ଶିଳ ବଟା ମସଲା ଭାରି ବଢ଼ିଆ ନେଇକି, ଟେଷ୍ଟ ଅଲଗା। ଚାଲ, ମୁଁ ଏଗୁଡ଼ା ଛଡ଼େଇ ଦିଏ, ଦୁଇ ଦୁଇ ଫାଳ କରିଦିଏ, ତରକାରୀରେ ପକାଇବା। ଏମିତି ଦୁଇ ଫାଳ ଦୁଇ ଦୁଇ ଫାଳ କରିଦେବି, ତରକାରୀରେ ହେଇସାରିଲା ପରେ ପକାଇବା ତାକୁ ଛାଣିକି। ମୁଇଁ ଖାଲଟା ଖାଉରା କହୁଥିଲି ଆମର ବାବୁକୁ। ଦେଖ। ଖାଉରି, ଖାଉରା ଆଉ ଖାଉରି। ଏଟା ତୁ ସବୁ ନେବୁ? ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ତାର ପ୍ୟାକିଂ କରୁଛି, ଯିବା ପାଇଁ ରେଡ଼ି ହେଲାଣି। ଦେଖିକି ପୁରା ହେଲା ସବୁ। ହେଇ କୁର୍ତ୍ତୀଟା ନେଇଛୁ ନା ନାଇଁ, ଯେଉଁ ପୁରୀରୁ ଆସିଥିଲା ଯେଉଁ କୁର୍ତ୍ତୀଟା? ଚାଲ, ସେ ତାର ପ୍ୟାକିଂ କରିଦଉ। ଦେଖନ୍ତୁ, ମାନେ ପିଆଜ ପଡ଼ିଛି, ସେପଟେ ମଟର ଛୁଇଁ ଭଜା ହେଉଛି। ପିଆଜ, ଟମାଟୋ, ଆମର କଞ୍ଚା ଲଙ୍କା, ତେଜପତ୍ର, ଜିରା ସବୁ ଦେଇକି ଏବେ ସେଗୁଡ଼ା ହେଇଗଲେ ମସଲା ପକାଇବା। ସେ ତା ଫୋନ୍ରେ ବ୍ୟସ୍ତ, ଫୋନ୍ରେ କଥା ହେଇ ରୋଷେଇ କରୁଛି। ସେ ତା ଭଉଣୀ ସହିତ କଥା ହେଉଛି ଫୋନ୍ରେ। ଦେଖନ୍ତୁ, ପନିର ଭଜା, ଲଙ୍କା ଗୁଣ୍ଡ, ବିଟ୍ ଲୁଣ, କାକୁଡ଼ି। କିଏ ଖାଉଛି? ଆମର ଖାଉରା ନାଇଁ କି? ଖାଉରାଟା କି ନାଇଁ? ଭଲ ଛୁଆଟା ସେ ଆମର, ଭଲ ଛୁଆଟା ଯେ।
ଡ୍ରେସ୍ ମାଗୁଛି।
ତୋର କୋଉ ଡ୍ରେସଟା ନେବୁ ତୁ? ତାର କିଏ କୁର୍ତ୍ତି ନେବୁ?
ମତେ ନାଇଁ, ପୁରୁଣା ନାଇଁ ତ ଅଛି ଯେ, ପୁରେଇ ସାରିଛି କେତେ ବଡ଼।
ରହ ତ, କହିଦେଲା ହେଇଗଲା କେତେ।
ନାଇଁ।
ବନ୍ଦ କରିଦେଉଛି ପାଣିଟା। ପାଣିଟା ତ ସନ୍ଧ୍ୟାବେଳକୁ ଫୁଟିଲାଣି।
ଚାଲିଛି, ବନ୍ଦ ହଉଛି, ଚାଲିଛି, ବନ୍ଦ ହଉଛି।
ଦେଖନ୍ତୁ ଫ୍ରେଣ୍ଡ, ରୋଷେଇ ସରିଗଲା, ରୁଟି ହେଇଗଲା, ତରକାରୀ ବି କେମିତି ଦେଖା, ମାନେ ଝାପ୍ସା ଦେଖାଯାଉଛି। ଏଇନା ଦେଖା। ତରକାରୀ ହେଇଗଲାଣି, ରୁଟି ହେଇଗଲା। ମାନେ କ୍ୟାମେରାଟା ମାନେ କ୍ୟାମେରାରେ ଭଲ ଦେଖାଯାଉନି, ଗୋଟେ ଅଲଗା ଦେଖାଯାଉଛି। ନା, ମାନେ ମୋରଟା ନାଇଁ, କ୍ୟାମେରାରେ ଗୋଟେ ଅଲଗା, ରିଏଲରେ ମାନେ ବଢ଼ିଆ ଦେଖାଯାଉଛି। କ୍ୟାମେରାରେ ଗୋଟେ ଅଲଗା ଦେଖାଯାଉଛି।
କିଏ ବାବୁ ଖାଇବ? ହଁ।
କି ବୋଲେ ନାଇଁ।
ହଁ।
ଦେଖେ, ଅନେକ ନା।
କି ହେଲା?
ଅନେକ କର ଦେଖ।
ମାନେ ଇଏ ଗୋଟେ ଦୋକାନ ଖୋଲିକି ବସି ପଡ଼ିଛି। କାଟ କି ହଁ, ମାନେ ଇୟରିଙ୍ଗର ତ ଦୋକାନ ଅଛି ଆମ ଘରେ, ନେଇକି କି ତୁ?
ଭଲ ଲାଗେ ଇୟରିଂ ପିନ୍ଧିଦେବି।
ତୋତେ ନାଇଁ, ଝିଅ ପିଲାଙ୍କୁ ହିଁ ଇୟରିଙ୍ଗଟା ବହୁତ ପସନ୍ଦ।
ସମସ୍ତଙ୍କୁ ପସନ୍ଦ।
ମୋତେ ବି, ମୋର ତ ଗୋଟେ ଡବା ଅଛି, ଖାଲି ତୋର ଅଛି, ମୋର ବି ଅଛି।
ଦୁଇଟା ଡବା ମୋର, ବଡ଼ ବଡ଼, ମାନେ ଆମର ଦୁଇ ଜଣଙ୍କର ମିଶିକି ଅଛି।
ହଁ, ଦେଖନ୍ତୁ, ତାର ମେକଅପ୍ ଜିନିଷ ସିଏ ଏବେ ପୁରଉଛି। ଗୋଟେ ଦୋକାନ କରିକି ବସିଯାଉଛି ସୋଫା ଉପରେ। ବାବାଲ ନେଲ୍ ପଲିସ୍, ଲିପଷ୍ଟିକ୍ ଏଗୁଡ଼ା ତ ଛାଡ଼।
ଯା ନା, ଶୋଇପଡ଼ ଟିକେ।
ସେ ସେପଟେ ଚିଲଉଛି, ଏଗୁଡ଼ା ମୋର, ସେଗା ମୋର ଲଗେଇଛି। ଲିପଷ୍ଟିକ୍, ନେଲ୍ ପଲିସ୍ ନ କହିଲେ ଗଲା କଥା, ମାନେ ଏତିକି ଅଛି।
ରହ ତ, ମୁଇଁ ପୁରଉଛେ।
ଆଉ ଜଣେ ମୋବାଇଲରେ ବ୍ୟସ୍ତ। ବାବୁ ଛୁଆ ଆମର ଏଟା, ବାବୁ ଛୁଆଟା ବୁଢ଼ା ହେଲାଣି ବାବୁ, ବୁଢ଼ା ହେଲୁଣି ବାବୁ। ନାଇଁ, ଆମର ବାବୁ ଛୁଆଟା ନା। ସବୁ ମନେ କରି କରି ପୁରା ସବୁ ଗୋଟେ ଗୋଟେ କରି।
କାଲି ଦୋକାନ ଯିବି କି ସକାଳୁ? କିଏ ଆଣିବାର ଅଛି ସେ ସାବୁନ ଫାବୁନ? ହଁ।
ତୁ କହିଦେଇଥାନ୍ତୁ, ବାପା ନେଇ ଆସିଥାନ୍ତେ।
ଫୋନ୍ କରିଦେବି ନା?
ହଁ, କରିଦେ, ଏବେ ଫୋନ୍ କରିଦେ, ନେଇ ଆସିବେ ଯାହା ଯାହା ଦରକାର।
କି କହିବି, ଟିକେ ଆଣିଦେବ କି ନା?
ସେଗୁଡ଼ା ଖାଇଦେ, ଯାହା ପାଇଲା ତା ପାଟିରେ ପୁରେଇବୁ।
ବାବା କହୁଛନ୍ତି ନା, କାମ ସରିନି।
କାମ ସରିନି?
କିଏ ଆଇବ ନେବା ପାଇଁ?
ହଁ, ତୁ ନିଜେ ପଳେଇବୁ ତ, ନିଜେ ଯିବୁ, ଯାହା ଦରକାର ପୁରେଇକି ଧରିକି ପଳେଇବୁ। ଏଗା ପୁରା ପଶିଲୁ ଯେ।
ମସଲା ଫସଲା କିଛି ଅଛି ନା ନାଇଁ, ଗୁଡଲିକୁ ଟିକେ ମେସେଜ କରିଦିଏ।
ମାମା ସେପଟେ ଲଛକ ମଣି ଚୁରାବେଣି ମୋବାଇଲରେ ଗୀତ। ଦେଖନ୍ତୁ, ଏଟା ଲଗେଇଛି ଗୋଟେ, ଏଟାରେ ଗୋଟେ ପୁରେଇଛି, ଏଟାରେ ଅଧା ପୁରେଇଛି, ଏଥିରେ ପୁଣି ତାର ଆହୁରି କ'ଣ କ'ଣ ପୁରେଇବ। ମହାଭାରତ ଦଉଛି ମୋର, ବହୁତ ଭଲ ଲାଗେ ମୋତେ ଫିଲ୍ମଟା। ତୁ ଦେଖିଛୁ? ଆଳୁ ଦୁଇଟା କାଟିକି ପକେଇଛି। ମିତୁ କହିଲା ମୋ ପାଇଁ ଆଳୁ ଦୁଇଟା ଭାଜିଦେ, ସେଥିପାଇଁ ମିକ୍ସ ଭେଜ୍ ଦେଇକି ମୁଁ ଖାଇବିନି, ମୋତେ ଆଳୁ ଭଜା ରୁଟି ଦେବୁ। ସେଥିପାଇଁ ତା ପାଇଁ ଆଳୁ ଦୁଇଟା ଭାଜି ଆଉ ଗୀତାକୁ ଦୁଇଟା ଦେଇଦେବି, ତାକୁ ଦୁଇଟା ଦେଇଦେବି। ଅଳ୍ପ ଦୁଇଟା କେତେ କାଟିକି ସାଙ୍ଗେ ସାଙ୍ଗେ ପକେଇଦେଲି, ସେ ଖାଇବ ଏବେ। ଆଉ ସେ କହିଲା ମୁଁ ଖାଇବିନି ମିକ୍ସ ଭେଜ୍, ଆଉ ସେଥିପାଇଁ ଦୁଇଟା ଆଳୁ କାଟିକି ସାଙ୍ଗେ ସାଙ୍ଗେ ପକେଇ ଦେଇଛି। ହେଇଯାଉ, ତାଙ୍କ ଛୁଆଙ୍କୁ ଖାଇତେ ଦେଇଦେବା। ଚାଲନ୍ତୁ, ଭଜା ହେଇଗଲା, ମିତୁକୁ ଦେଇଦେବା ଆଗ ଖାଇବା ପାଇଁ। ଗୋଟେ ଖଣ୍ଡେ ତାକୁ ଦେଇଦେଉଛି, ଗୋଟେ ଛିଣ୍ଡେଇ ଦେବି, ହେଲେ ସିଏ ଯାଇକି ଖାଇବ। ତାକୁ ଏମିତି ଛୋଟ ଛୋଟ ଛିଣ୍ଡେଇ ଦେବି, ଯାଇକି ଖାଇବ। ତାର ଭଜା ଦେଇଦେଲି ଆଉ ରୁଟି ବି ଛୋଟ ଛୋଟ କି ଛିଣ୍ଡେଇ ଦେଇଛି, ତାକୁ ଦେଇଦେବା ଖାଇବା ପାଇଁ। ମିତୁ, ନେ ଉଠ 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 ଉଠ, ଆଣି ସାରିଲିଣି, ଖା। ଲାଇଟ୍ଟା ଦିଏ ଧର।
ରୁଟି କରିଛି ସିଏ।
ରୁଟି ଖାଇବୁ? ଗରମ ଗରମ ଭାତ ଦେଇଛେ, ଭଜା ଖାଇଦେ। ଖାଇବୁ ଏଗା ରଖିଦେ ରୁମ୍ରେ, ହେଲା ଏଇ ରୁମ୍ରେ ଏଇଠି ରଖିଦେଲୁ। ଏଇନା ଯେମିତି ଯିବ ସିଏ।
ଏଟାକେ ସବୁ ରଖିଦେଲି ତ, ଭାବିଲି ଟିକେ ବସେ।
ନାଇଁ, ବହୁତ ବସିଛୁ।
ଆଖି ଡେଉଁଛି ଆଖିରେ।
ଡେଉଁଛି କୋଉ ଆଖି, ବାଁ କି ଡାହାଣ?
ସେଟା କୁହ କି ଆଣେ, ଏଇ ରୁମ୍ରେ ଏକା ରଖିଦେଇଥା। ଆଉ ଏଇଠି ତୋତେ ଦଉଛି, ବାଢ଼ି ଦେ। ସେ ଯାଉଛୁ, ଯାନି ଯାନି, ରାତିଟାରେ ଯାନି, କାଲି ଯିବୁ। ଓ, ତୁ ସେପଟେ ଯାଉଛୁ କି? ମୁଁ ଯେ ଏବେ ପଳଉଛି ଭାବିଲି। ଚାଲନ୍ତୁ, ତାକୁ ଗୀତାକୁ ଦେଇଦେବା ଖାଇବା ପାଇଁ। ଗୀତାର ତାକୁ ଗୋଟେ ତରକାରୀ ଦେଇଛେ, ଭଜା ଦେଇଛେ। ନେ।